ଚିନ୍ତା ଉଦ୍ରେକକାରୀ ଦୃଶ୍ୟ। ଶାସକ ଦଳର ଜଣେ ସିଟିଂ ଏମ୍ଏଲ୍ଏଙ୍କ ଉପରେ ସଂଘବଦ୍ଧ ଆକ୍ରମଣ। ବିରଜା ପ୍ରକଳ୍ପ ପାଇଁ ଆନ୍ଦୋଳନ ବେଳେ ରାସ୍ତା ଉପରେ ଉପଦ୍ରବୀଙ୍କ ଆତଙ୍କରାଜ। ଠେଙ୍ଗା ବାଡ଼ି ଧରି ବିଧାୟକଙ୍କ ଗାଡ଼ି ଉପରେ ହମଲା, ଭଙ୍ଗାରୁଜା, ଗାଡ଼ି ଭିତରେ ଆତଙ୍କିତ ଅସହାୟ ବିଧାୟକ। 20-25 ମିନିଟ୍ ଧରି ଯେମିତି ଭିଡ଼ତନ୍ତ୍ର ନିୟନ୍ତ୍ରଣରେ ଥିଲା ପୁରା ଅଞ୍ଚଳ। ପୋଲିସ ପହଞ୍ଚିବାରେ ଆଉ ଟିକେ ବିଳମ୍ବ ହୋଇଥିଲେ ହୁଏତ କିଛି ବି ହୋଇପାରିଥାନ୍ତା। ତେବେ ଯାଜପୁର ବୁଢ଼ାପୋଲ ଛକ ଉପରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ ପଛର କାରଣ କ'ଣ? ଯାଜପୁରରେ ଗଡ଼ ଭୁଶୁଡ଼ିବା ପରେ ରକ୍ତମୁଖା ହୋଇଛି କି ବିଜେଡି? ଦବଦବା କମୁଥିବାରୁ ହିଂସାର ରାସ୍ତା ବାଛିଛନ୍ତି କି ବବି ଦାସ? କାରଣ ଗତକାଲିର ଘଟଣା ପରେ ଖୋଦ୍ ବବିଙ୍କ ଭାଇ ଭବପ୍ରକାଶ ଦାସ ବି ଆନ୍ଦୋଳନକାରୀମାନଙ୍କୁ ବିଧାୟକ ଆକ୍ରୋଶମୂଳକ ଭାବେ କହିବାରୁ ଲୋକେ କ୍ଷୁବ୍ଧ ହୋଇ ତାଙ୍କୁ ଆକ୍ରମଣ କରିଥିବା ଏବଂ ଏଥିପାଇଁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରିଥିବା ବି କହିଥିଲେ।
ଯାଜପୁରବାସୀ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ଧର୍ମଶାଳା ବିଧାୟକ ଆସିଥିଲେ। ଆସିକି ଯାଜପୁର ଲୋକଙ୍କୁ ଆକ୍ରୋଶ କରିକି କହିଲା ବେଳେ ଯାଜପୁର ଲୋକ କିଛି ଉତ୍ତ୍ୟକ୍ତ ହୋଇକି ତାଙ୍କୁ ଆକ୍ରମଣ କଲେ। ସେ ଧର୍ମଶାଳା ବିଧାୟକଙ୍କ ସାଙ୍ଗରେ ସିଧାସଳଖ ଫୋନ୍ରେ କଥା ହେଲି। ମୁଁ ପର୍ସନାଲି ବ୍ୟକ୍ତିଗତ ସ୍ତରରେ ତାଙ୍କୁ କ୍ଷମା ପ୍ରାର୍ଥନା କଲି। ପୋଲିସ ତଦନ୍ତ କରୁ, ଯଦି ଆମର ତା ଦେହରେ ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି।
ଏପରିକି ଖୋଦ୍ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆକ୍ରମଣ ଘଟଣାକୁ ନିନ୍ଦା କରି ଭାଇକୁ କହିଛି ଥାନାରେ ଯାଇ ବସିବାକୁ ବୋଲି ମନ୍ତବ୍ୟ ରଖିଥିଲେ। ତେଣୁ ଉପସ୍ଥିତି ଜାହିର କରିବାର ପ୍ରୟାସରେ ଏ ଗୁଣ୍ଡାରାଜ ନୁହେଁ ତ? ଏସବୁ ପ୍ରଶ୍ନ ଭିତରେ ଗତକାଲିର ଏ ଆକ୍ରମଣ ପାଇଁ ପୁଣି ସିଧାସଳଖ ବବି ଦାସଙ୍କୁ ଦାୟୀ କରିଛନ୍ତି ବିଧାୟକ ହିମାଂଶୁ। କାଲିର ଆକ୍ରମଣ ବୃତ୍ତାନ୍ତ ଦୋହରାଇ କହିଛନ୍ତି, ଆକ୍ରମଣ ବେଳେ ବିଜେଡି ଯୁବ ସଭାପତି ଓ କିଛି ଲୋକ ମୋତେ ମାରିବାକୁ ଧମକ ଦେଇଥିଲେ। ବବି ଦାସ ପଠାଇଛନ୍ତି, ବିଜେପିର କାହାକୁ ଯାଜପୁରରେ ପୁରାଇ ଦେବୁନି ବୋଲି କହିଥିଲେ। ବିଜେଡିର ଗୁଣ୍ଡାରାଜରେ ଯାଜପୁରବାସୀ ଭୟଭୀତ। ତେଣୁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସମସ୍ତେ ନିଶ୍ଚିତ ଗିରଫ ହେବେ, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ହିମାଂଶୁ।
ଯାଜପୁରର ଏଇ ଗୁଣ୍ଡାଗର୍ଦ୍ଦି, ବିଜୁ ଜନତା ଦଳ ଗୁଣ୍ଡାଗର୍ଦ୍ଦି ପାଇଁ ଯାଜପୁରବାସୀ ଆଜି ଭୟଭୀତ। ସରକାରର ମୋ ଉପର ଉଚ୍ଚ ଅଧିକାରୀ ଯାହା ଆଲୋଚନା କରିଛି, ଏପରି ଗୁଣ୍ଡାଗର୍ଦ୍ଦି କି କେବେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବନି। ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଯୁବ ଥିଲେ ବିଜୁ ଜନତା ଦଳର ସଭାପତି, ତାଙ୍କର ଯାହା ଲୋକ ଥିଲେ ଏବଂ ସେମାନେ ଯେଉଁ ଆସିକି ମୋତେ ଷ୍ଟ୍ରେଟ୍ କହିଲେ କି ଆମକୁ ବବି ଦାସ ପଠେଇଛି, ହିମାଂଶୁ ସାହୁ ଏବଂ ଭାରତୀୟ ଜନତା ପାର୍ଟିର କୌଣସି ନେତାକୁ ଯାଜପୁର ଆଲା ନେଇ ମାରିଦେବୁ, ଏଭଳିଆ ଜିନିଷକୁ ଦୃଢ଼ ନିନ୍ଦା କରାହେଉଛି ଏବଂ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ବି ଲିଙ୍କରେ ଅଛନ୍ତି ନିଶ୍ଚୟ ସମସ୍ତେ ଆରେଷ୍ଟ ହେବେ।
ନା, ମୁଁ ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି। ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେ ଗୋଟେ ଯାଉଥିଲା, ଖବର ପାଇକି ଯେ ରାସ୍ତାରୋକ ହେଇଛି ବୋଲି। ମୁଁ କହିଛି ଥାନାରେ ବସିବା ପାଇଁ, ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ ସେ ଆଗେ ଆରେଷ୍ଟ ହେବ।
ହେଲେ କାହିଁକି ଆରମ୍ଭ ହେଲା ଏ ଗଣ୍ଡଗୋଳ? ଯାଜପୁର ବିରଜା ହାଟ ପ୍ରସଙ୍ଗକୁ ନେଇ ହିଁ ଏତେ ନାଟ। କାରଣ ବହୁ ବର୍ଷ ପୂର୍ବରୁ ବିରଜା ମନ୍ଦିର ନିକଟରେ ଚାଲି ଆସୁଥିବା ବିରଜା ହାଟକୁ ପୂର୍ବ ସରକାର ଅମଳରେ ବିରଜା ପ୍ରକଳ୍ପ ପାଇଁ ସନ୍ଥମାଧବ ନିକଟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠି ଭଲ ବ୍ୟବସାୟ ହେଉନଥିବା ନେଇ ବାରମ୍ବାର ବ୍ୟବସାୟୀଙ୍କ ଅଭିଯୋଗରୁ ପୁଣି ହାଟକୁ ପୂର୍ବ ସ୍ଥାନକୁ ଫେରାଇ ଅଣାଯିବାକୁ ନିଷ୍ପତ୍ତି ହୋଇଥିଲା, ଯାହାକୁ ନେଇ ତିଆରି ହୋଇଯାଇଥିଲେ ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀ ପୂର୍ବ ସ୍ଥାନକୁ ହାଟ ଫେରିବା ଚାହୁଁଥିଲା ବେଳେ ଅପର ଗୋଷ୍ଠୀ ବିରଜା ପ୍ରକଳ୍ପକୁ ଭଣ୍ଡୁର କରାଯିବାର ଉଦ୍ଦେଶ୍ୟ କହି ଏହାର ବିରୋଧ କରୁଥିଲେ। କୁହାଯାଉଛି, ବିରୋଧ କରୁଥିବା ଗୋଷ୍ଠୀଙ୍କ ପଛରେ ରହିଛି ବବି ଦାସଙ୍କ ପ୍ରଚ୍ଛଦ ସମର୍ଥନ। ସେଇଥିପାଇଁ ଆଜି ହାଟ ସ୍ଥାନାନ୍ତର ପାଇଁ ପ୍ରଶାସନର ନିଷ୍ପତ୍ତି ବିରୋଧରେ ଗତକାଲି ରାସ୍ତାରୋକ ବେଳେ ଘଟିଥିଲା ଏ ତୁମୁଳ କାଣ୍ଡ। ଆଉ ବିଧାୟକଙ୍କ ଗାଡ଼ି ସେଇ ରାସ୍ତା ଦେଇ ଅତିକ୍ରମ କରିବା ବେଳେ ହୋଇଥିଲା ଏ ମରଣାନ୍ତକ ଆକ୍ରମଣ।
କିଛି କୁଚକ୍ରୀ ଲୋକ ସେମାନେ କେମିତି ବିରଜା କଳ୍ପକୁ ବନ୍ଦ କରିବେ, ସେଇଥିପାଇଁ ପ୍ରଶାସନ ସହଯୋଗରେ ସେ କରୁଛି। ପ୍ରଶାସନ ଆକୁ ପୁରା ସହଯୋଗ କରୁଛି, ପ୍ରଶାସନ ଆକୁ ପୁରା ସହଯୋଗ କରୁଛି। ମାନେ ଏଠି ହାଟ କରନ୍ତୁ, ପ୍ରଶାସନ ଜାଣି ଶୁଣିକି ଏଟା ଗଣ୍ଡଗୋଳ କରୁଛି।
ମିଥ୍ୟା ନାରେଟିଭ୍ ତିଆରି କରୁଛନ୍ତି ଯେ ବିରଜା ପ୍ରକଳ୍ପକୁ ବିରୋଧ, ବିରଜା ପ୍ରକଳ୍ପ କେହି ବିରୋଧ କରିନି କି କରୁନାହିଁ। ଯେଉଁ ଜାଗାରେ ହାଟ କରିବା ପାଇଁ ଅସ୍ଥାୟୀ ଭାବରେ ନିଆହେଇଛି ସେଠି ବେପାର ହେଉନି କି କେହି ଖାଉଟି ଯାଉନାହାନ୍ତି କି ବ୍ୟବସାୟୀ ଯିବା ପାଇଁ ଚାହୁଁନାହାନ୍ତି। ତେଣୁ ସେମାନେ ପ୍ରଶାସନର ଅନୁମତି ନେଇକି ତାଙ୍କ ଜାଗାରେ ହାଟ କରିବାକୁ ହେଉଥିଲେ। ଆଜି ସେଠି ମଧ୍ୟ ସେମାନେ ଜୁଲମ କରୁଛନ୍ତି। କାଲି ଏଠି ବିଧାୟକଙ୍କ ଗାଡ଼ିକି ଭଙ୍ଗାରୁଜା କଲେ ପ୍ରକାଶ୍ୟରେ ପୋଲିସ ଉପସ୍ଥିତିରେ। ସେମାନେ ମଧ୍ୟ ସାହସ କରୁଛନ୍ତି, ଆଜି ମଧ୍ୟ ଯାଇକି ସେଠି ଜୁଲମ କରିଛନ୍ତି।
ଅପରପକ୍ଷେ ବିବାଦ ଓ ମୁହାଁମୁହିଁ ସ୍ଥିତିକୁ ଦେଖି ଆଜି ହେବାକୁ ଥିବା ହାଟ ସ୍ଥାନାନ୍ତରକୁ ପ୍ରଶାସନ ସାମୟିକ ଭାବେ ସ୍ଥଗିତ ରଖିଛି। ଉତ୍ତେଜନାକୁ ଦେଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ହାଟ ପାଇଁ ଏତେ ନାଟ ଓ ବିଧାୟକଙ୍କୁ ଆକ୍ରମଣ ଘଟଣାକୁ ନେଇ ଯାଜପୁର ଉଠୁଥିଲା ପଡୁଥିଲା ବେଳେ ଆକ୍ରମଣ ମାମଲାରେ ଗିରଫ 10 ଜଣଙ୍କୁ ଆଜି ଜେଲ୍ ହାଜତକୁ ପଠାଯାଇଛି।
ଯାଜପୁରରୁ ସଞ୍ଜୀବ ନାୟକ, ଗୁଲାମ ଗସ୍, ଜନ୍ମେଜୟ ଦାସ ଓ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।